ଭୋର ସମୟରେ ଆସୁଥିବା ବେଳେ ବର୍ଷା ହେଉଥିଲା ଆଉ ଲାଇଟ୍ ନଥିବାରୁ ଆଖିକୁ ବି ଦିଶିଲାନି। ସେପଟୁ ଆସୁଥିଲା ଗୋଟିଏ ବାଇକ୍, ଆଉ ସେତିକି ବେଳେ କିଛି ଗୋରୁମାନେ ବି ରାସ୍ତା ପାରି ହେଉଥିଲେ। ଆଉ ଏତିକି ବେଳେ ଗାଡ଼ି ଚାଳକଙ୍କର ଜୀବନ ରକ୍ଷା କରିବାକୁ ଯାଇ ଗୋରୁଙ୍କ ଉପରେ ଚଢ଼ି ଯାଇଥିଲା ଟ୍ରକ୍। ପରେ ଘଟଣାସ୍ଥଳରେ ହିଁ ପାଞ୍ଚଟି ଗୋରୁଙ୍କର ହୋଇଥିଲା ମୃତ୍ୟୁ। ଦର୍ଶକ ବନ୍ଧୁ, ଏମିତି ଖବର ଶୁଣି ଆପଣ ନିହାତି ଭାବରେ ଭାବୁଥିବେ କି ଏହାପରେ ଟ୍ରକ୍ ଡ୍ରାଇଭର ଜଣକ ଫେରାର ହୋଇଯାଇଥିବେ। କିନ୍ତୁ ବାସ୍ତବରେ ଟ୍ରକ୍ ଡ୍ରାଇଭର ଜଣକ ଫେରାର ନ ହୋଇ ସେ ଘଟଣାସ୍ଥଳରେ ହିଁ ଛିଡ଼ା ହୋଇ ରହିଲେ। ହଁ ଆଜ୍ଞା, ବୁଧବାର ଦିନ ଭୋର 4ଟା ସମୟରେ କାଲିମେଳା ବ୍ଲକ ଗମ୍ପାକୋଣ୍ଡା ଛକରେ ଏକ ପାଇପ୍ ଅଛି ଟ୍ରକ୍ ଦୁର୍ଘଟଣାର ଶିକାର ହୋଇଥିଲା। ଟ୍ରକ୍ ଧକ୍କାରେ ପାଞ୍ଚଟି ଗୋରୁଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇଟି ଗୋରୁ ଗୁରୁତର ହୋଇପଡ଼ିଥିଲେ। ପୁରା ରିପୋର୍ଟ ହିସାବରେ ଦାମନଯୋଡ଼ିରେ ପାଇପ୍ ଛାଡ଼ି ଆନ୍ଧ୍ର ଯାଉଥିବା ସମୟରେ ଗମ୍ପାଗୋଣ୍ଡା ଛକରେ ଏକ ବାଇକ୍ ଚାଳକଙ୍କୁ ବଞ୍ଚାଇବାକୁ ଯାଇ ରାସ୍ତା ଉପରେ ଥିବା ଗୋରୁପଲଙ୍କ ଉପରେ ଚଢ଼ି ଯାଇଥିଲା ଟ୍ରକ୍। ଆଉ ଘଟଣାସ୍ଥଳରେ ହିଁ ପାଞ୍ଚଟି ଗୋରୁଙ୍କର ମୃତ୍ୟୁ ହୋଇଥିଲା।
ଭୋର 4ଟା ସମୟରେ ଗୋରୁ ଗୁଡ଼ାକ ରାସ୍ତାର ସାଇଡ଼ରେ ଶୋଇଥିଲା। ସେମାନେ ହଠାତ୍ ପଛପଟ ଆଗପଟରୁ ଦୁଇଟା ଗାଡ଼ି ଆସିଲା, ଲାଇଟ୍ ଯୋଗୁଁ ଦେଖିପାରିଲେନି। ଡ୍ରାଇଭରଙ୍କ କହିବା କଥା, ସିଏ ପାଞ୍ଚଟି ବଳଦକୁ ପୁରା ଚପେଇ ଦେଇଛି ଏବଂ ଯାହାଫଳରେ ସେ ଡ୍ରାଇଭର ଚାଲି ଯାଇଥିଲେ ସ୍ଥାନରେ ପଳାଇଥାନ୍ତା ସେ, କିନ୍ତୁ ମାନବିକତା ଦୃଷ୍ଟିରୁ ନ ଯାଇ ସାଇଡ଼ରେ ଟ୍ରଲରଟିକୁ ରଖି ସେ ଲୋକମାନଙ୍କୁ ଡାକିଲେ, କହିଲେ ଆପଣମାନଙ୍କର ଗାଁ ଲୋକଙ୍କୁ ଡାକନ୍ତୁ, ଯାହା ମାନେ ଆପଣଙ୍କର କ୍ଷତି ହେଇଛି, ଗରିବ ଲୋକ, ସିଏ କ୍ଷତିପୂରଣ ମୁଁ ଦେବି ଏବଂ ମୋ ମାଲିକଙ୍କ ସହିତ ଯୋଗାଯୋଗ କରି।
ସେ ରାତିରେ ବର୍ଷା ବି ହେଉଥିଲା ଆଉ ଲାଇଟ୍ ବି ପଡ଼ୁଥିଲା। ରାତି ସେତେବେଳେ 4ଟା, ଗୋରୁ ଯାକ ରାସ୍ତା କଡ଼ରେ ଶୋଇଥିଲା। ସେ ଟେଲର ବାଲା ଗାଈକୁ ଦେଖିପାରିଲା ନାହିଁ। ହଠାତ୍ ସେ ସାମ୍ନାକୁ ଆଇଲା ବେଳକୁ ଦେଖିଲା ଯେ ଗାଈ ଯାକ ଶୋଇଛି, ସେ ଗାଈକୁ ଚପେଇ ଦେଇଛି।
ତେବେ ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ପରମେଶ୍ୱର ମୀନା ଗାଡ଼ି ରଖି ସ୍ଥାନୀୟ ଲୋକଙ୍କୁ ଡାକି ସହାୟତା କରିଥିଲେ। ଅନ୍ୟ କେଉଁ ଡ୍ରାଇଭର ହେଇଥିଲେ ହୁଏତ ସେ ଘଟଣାସ୍ଥଳରୁ ଫେରାର ହୋଇଯାଇଥାନ୍ତା, କିନ୍ତୁ ପରମେଶ୍ୱର ସେମିତି ନକରି ଗାଁ ଲୋକଙ୍କୁ ଡାକିଥିଲେ। ଗାଁ ଲୋକେ ଆସିବା ପରେ ପୋଲିସକୁ ମଧ୍ୟ ଏନେଇ ଖବର ଦିଆଯାଇଥିଲା। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହାର ଆରମ୍ଭ କରିଥିଲା ତଦନ୍ତ। ତେବେ ଗୋରୁଗୁଡ଼ିକ 5-6 ଜଣ ବ୍ୟକ୍ତିଙ୍କର ବୋଲି ଜଣାପଡ଼ିଛି। ମାଲକାନଗିରିଠାରୁ ମୋଟୁ ଦେଇ ଯାଇଥିବା ଜାତୀୟ ରାଜପଥ 326ର ପ୍ରତ୍ୟେକ ଗ୍ରାମଗୁଡ଼ିକରେ ରାସ୍ତା ଉପରେ ଗୋରୁପଲ ରହୁଛନ୍ତି, ଯାହାଫଳରେ ରାତିରେ ଯାତାୟାତ କରୁଥିବା ଯାନବାହନଗୁଡ଼ିକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ଆଲୋକ ଅଭାବରୁ ଦୁର୍ଘଟଣା ହେଉଛି। ସେପଟେ ଦୁର୍ଘଟଣା ରୋକିବାକୁ ବ୍ୟାରିକେଡ୍ ବ୍ୟବସ୍ଥା କରିବାକୁ ମଧ୍ୟ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
रात को मैं इस रास्ते से जा रहा था, सुबह 4 बजे का टाइम था, तो शाम बारिश हो रही थी, सामने से बस आ गई और लाइटें बिल्कुल कम नहीं किया, तो गाय दिखी नहीं, एकदम दिखी, तो ब्रेक लगाने से गाड़ी रुकी नहीं, थोड़ा बहुत हादसा हो गया।
କାଲିମେଳାରୁ ବିନାୟକ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।